Today, let us know about Pandit Raghunath Murmu. Let us read a lesson to know more about it. Pandit Raghunath Murmu. On Makar holidays, Raghunath would come to his village, Dandbus. ମକର ଛୁଟିରେ ପଣ୍ଡିତ ରଘୁନାଥ ମୁର୍ମୁ ନିଜ ଘରକୁ ଆସିଥିଲେ। A few kilometers away from Rairangpur town in the district of Mayurbhanj. Mayurbhanj ଜିଲ୍ଲାର ରାଇରଙ୍ଗପୁର ଅନ୍ତର୍ଗତ କିଛି ଦୂରରେ ଡାଣ୍ଡୁସ ନାମକ ଗୋଟେ ଗାଁ ଅଛି, ସେ ଗାଁକୁ ଆସିଥିଲେ ଏବଂ ସେଇଠି ହିଁ ତାଙ୍କର ଘର। He was then working at Baripada. ସେ ସେତେବେଳେ ଏଇ ବାରିପଦାରେ କାମ କରୁଥିଲେ। In those days, he was the only educated man in his area. ସେହି ସମୟରେ କେବଳ ସେ ହିଁ ଏକା ଏହି ଅଞ୍ଚଳରେ ଶିକ୍ଷିତ ବ୍ୟକ୍ତି ଥିଲେ। When he came home, ସେ ଯେତେବେଳେ ଆସୁଥିଲେ, Santhal from nearby village would come to him with their problem. Santhal ସମ୍ପ୍ରଦାୟର ଲୋକମାନେ ତାଙ୍କ ପାଖକୁ ଆସୁଥିଲେ ବିଭିନ୍ନ ସମସ୍ୟା ନେଇକି। Once an old man came to him. ଥରେ କ'ଣ ହେଇଛି, ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଛନ୍ତି। He carefully brought out a letter which he had tightly tied to one end of his cloth and asked, "Raghu, can you read this letter for me?" ସେହିପରି କ'ଣ ହେଇଛି ନା, ଥରେ ଜଣେ ଲୋକ, ବୃଦ୍ଧ ବ୍ୟକ୍ତି, ସେ ଗୋଟେ ଲୁଗା ଖଣ୍ଡିକର ଶେଷରେ ଗୋଟେ ଛୋଟ କାଗଜ ଖଣ୍ଡଟିକୁ ସେ ସାବଧାନ ସହକାରେ ବାନ୍ଧି କରିକି ଆଣିଥିଲେ ଏବଂ ତାଙ୍କ ପାଖକୁ ଆସିକି ସେଇ ବନ୍ଧା ହେଇଥିବା ସେ କାଗଜକୁ ବାହାର କରିକି ତାଙ୍କୁ ଦେଖେଇଛନ୍ତି ଏବଂ କହୁଛନ୍ତି, "Raghu, can you read this letter for me?" ତୁମେ ମୋ ପାଇଁ ଏଇ ଚିଠିଟିକୁ ପଢ଼ିପାରିବ କି? It must be from my cousin who lives at Midnapore of West Bengal. ଏଇଟା ହେଉଛି ମୋ କକାଙ୍କ ପୁଅ ଚିଠି ଦେଇଛନ୍ତି, ଯିଏକି ୱେଷ୍ଟ ବେଙ୍ଗଲର ମେଦିନାପୁରରେ ରହୁଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ ମୁଁ ଆଉ ଥରେ ଗଳ୍ପ ଆକାରରେ କହୁଛି। ଥରେ କ'ଣ ହେଇଛି, ମକର ଛୁଟି ବେଳକୁ ପଣ୍ଡିତ ରଘୁନାଥ ମୁର୍ମୁ ନିଜ ଗାଁକୁ ଆସିଛନ୍ତି, ଡାଣ୍ଡବସକୁ। ସେ ସେହି ସମୟରେ ବାରିପଦାରେ କାମ କରୁଥିଲେ ଏବଂ ସେହି ସମୟରେ, ତାଙ୍କ ସମୟରେ ତାଙ୍କ ଏଇ ଡାଣ୍ଡୁସ ଅଞ୍ଚଳର ସେ ହିଁ କେବଳ ଶିକ୍ଷିତ ବ୍ୟକ୍ତି ଥିଲେ। ଏବଂ ଯେତେବେଳେ ସେ ଗାଁକୁ ଆସନ୍ତି, ସେହି ସମୟରେ ସାନ୍ତାଳୀ ସମ୍ପ୍ରଦାୟର କିଛି ଲୋକ ବା ଅନ୍ୟ ସମ୍ପ୍ରଦାୟର କିଛି ଲୋକ ମଧ୍ୟ ତାଙ୍କ ପାଖକୁ ଆସୁଥିଲେ କିଛି ସମସ୍ୟା ନେଇକି। ଏପରିକି ହେଉଛି ଗୋଟେ ଚିଠି ଖଣ୍ଡକ ହଉ କି ଯେକୌଣସିଥିରେ ହଉ, ଏବଂ ତାଙ୍କ ପାଖକୁ ଆସିକି ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରୁଥିଲେ। ଏକଦା ଥରେ କ'ଣ ହେଇଛି, ଜଣେ ବୃଦ୍ଧ ବ୍ୟକ୍ତି, ସେ ପାଖ ଅଞ୍ଚଳର ଲୋକ, ତାଙ୍କ ପାଖକୁ ଆସିଛନ୍ତି। ଗୋଟେ ଲୁଗା ଶେଷରେ କାଗଜ ଖଣ୍ଡଟିକୁ ବାନ୍ଧିକି ଯେ ସାବଧାନ ସହକାରେ ଆଣିଛନ୍ତି ଘରକୁ, ତାଙ୍କ ପାଖକୁ ଆସିଛନ୍ତି ତାଙ୍କ ଘରକୁ ଏବଂ ରଘୁନାଥ ମୁର୍ମୁଙ୍କୁ ଦେଖାଉଛନ୍ତି ସେ କାଗଜ ଖଣ୍ଡଟିକୁ ଏବଂ କହୁଛନ୍ତି, ଏଇ କାଗଜ ଖଣ୍ଡଟି ମୋର ୱେଷ୍ଟ ବେଙ୍ଗଲର ମେଦିନାପୁର ଅଞ୍ଚଳର ମୋ କକାଙ୍କ ପୁଅ ଏଇଟା ପଠେଇଛନ୍ତି। ମୁଁ ତ ଏଇ ଜିନିଷଟାକୁ ପଢ଼ିପାରୁନି, ମୋତେ ଏ ବିଷୟରେ ପଢ଼ିକି କିଛି ବୁଝେଇ ଦିଅନ୍ତୁ। ଏବେ ଏଇ ବହିରେ କିଛି କଠିନ ଶବ୍ଦମାନ ଲେଖା ହେଇଛି, ତାର ଅର୍ଥ ସବୁ ମୁଁ କଳାପଟାରେ ଲେଖିଦେଉଛି ଏବଂ ନିଜ ଖାତାରେ ନୋଟ୍ କରିକି ରଖିବ। ଏଜୁକେଟେଡ୍, ଶିକ୍ଷିତ ବ୍ୟକ୍ତି। ପ୍ରୋବ୍ଲେମ, ସମସ୍ୟା। ଟାଏଡ, ଟାଏଡ ହେଉଛି ବାନ୍ଧିବା ଆଉ ଟାଏଡ ହେଉଛି ବାନ୍ଧିଲେ।
କଜିନ୍। ଏଠି କଜିନ୍ର ଅର୍ଥ ହେଉଛି ସମ୍ପର୍କୀୟ ଭାଇ ବା ଭଉଣୀ। ଯେତେଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ମୋବାଇଲର ସ୍କ୍ରିନ୍ ଉପରେ ଦେଉଛି ଏବଂ ବସିକି ତାର ଉତ୍ତର କରିବ ଏବଂ ନେକ୍ସଟ କ୍ଲାସ୍କୁ ମୁଁ ୟାର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ନିଜେ କହିଦେବି।